ଫେସ୍ ଦେଖନ୍ତୁ, ଫେସ୍ରୁ ଭାଇ ବୁଝିପାରୁଥିବେ ତ କେଉଁ ଭଳିଆ କଷ୍ଟ ହେଇଛି ଆଜି। କିନ୍ତୁ ଏପର୍ଯ୍ୟନ୍ତ ମୋ ଯେଉଁଟା ଚ୍ୟାଲେଞ୍ଜ ଦେଇଥିଲି, ଜିରୋ ମନି ସର୍ଭାଇଭ୍, ମୁଁ କିଛି ବି ଏଠାରେ ସକ୍ସେସଫୁଲ୍ ହେଇପାରିନି। ତ ଲୋକମାନଙ୍କୁ କ'ଣ ଲାଗୁଛି?
ନା, ହେଲ୍ପ ରହୁଛି ନା ଆଉ। ତମେ ଗୋଟେ ଖରା ତରାରେ ବୁଲିକି ଲୋକଙ୍କୁ ଗୋଟେ ସେବା ଯୋଗାଉଛ ଗୋଟେ, ଆମକୁ ଭାରି ଖୁସି ଲାଗିଲା। ସେଇଥିପାଇଁ ସେଇ ଖୁସି ହେଇକି ମୁଁ ଆପଣଙ୍କୁ ଦେଲି ଆଉ ଖାଇକି ଯାଆନ୍ତୁ ଆଉ।
ଠିକ୍ ଅଛି ଭାଇ। ଧନ୍ୟବାଦ ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଚାଲ ଭାଇ, ତ ଆମ ପାଖରୁ ପଇସା ଦେଖୁନାହାନ୍ତି, ବୁଝିପାରୁଛ କି ନା? ତମେ ମେସେଜଟା ପଢ଼ ଆଗେ ଫାଷ୍ଟ। ତମକୁ ଯେଉଁ ଓଟିପିଟା ଯାଉନି ନା, ସେଇଟା ପଢ଼। ପଢ଼ିପାରିବ ତ?
ମୁଁ ଭାଇ ପାଠ ଜାଣିନି ମୋର।
ତ ସେ ଭାଇ ଜାଣିଛନ୍ତି ନା, ତାଙ୍କୁ ଦେଖାଅ ନା। ସେ ଭାଇ ଜାଣିଛନ୍ତି, ତମ ସହିତ ସାଙ୍ଗ ଅଛନ୍ତି ନା।
ଆଜିକାଲି
ପଢ଼ ଆଗେ ଜିନିଷଟା। ମୁଁ ବୁଝିପାରୁଛି ଭାଇ, ମୁଁ ବି ସେଇଭଳିଆ ହେଲେ ମୁଁ ବି ରାଗିମି। ମୋ କଥା ଗୋଟେ ଚ୍ୟାଲେଞ୍ଜେସ୍ ମୋ ପାଇଁ ଅଛି। ଦେଖନ୍ତୁ, ଏଇଭଳିଆ ମୋତେ ଗଳିକି ବର୍ତ୍ତମାନ ଯିବାକୁ ପଡ଼ିବ, କାହିଁକିନା ତାଙ୍କର ମେନ୍ ରୋଡ଼ରେ ମାନେ ସାମ୍ନାରେ ତାଙ୍କର ଅଷ୍ଟପ୍ରହରୀ କରୁଛନ୍ତି, ସେଥିପାଇଁ ସେପଟେ ଯାଇ ହେବନି। ଏଇଭଳିଆ ଭାଇ ଯିବାକୁ ପଡ଼ୁଛି। ଓକେ, କିଛି କଥା ନାହିଁ, ସର୍ଟ ରାସ୍ତା ନେବାକୁ ଅଛି, ମୁଁ ଜାଣିନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଅଛି। ଆଉ ଆଜି ଆପଣଙ୍କ ସହିତ ଗୋଟେ ନୂଆ ରିଭିଲ୍ କରିବାର ଅଛି ଗୋଟେ ଜିନିଷ, ଯେଉଁଟାକି ମୁଁ ଗୋଟେ 90 ଡେଜ୍ର ଚ୍ୟାଲେଞ୍ଜ ନେଉଛି, ଯେଉଁଟାକି no money survive for 12 hours, ମାନେ 12 ଘଣ୍ଟା ପାଇଁ ମୁଁ ବିନା ପଇସାରେ କେମିତି ସର୍ଭାଇଭ୍ କରିବି। ତ ଆଜି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଜିରୋ ମନି ସର୍ଭାଇଭ୍ ମୁଁ କରିବି 12 ଆୱାର୍ସ ପାଇଁ। ଆଉ ଏଇ ଜିନିଷଟା କରିବାର ପଛରେ କାରଣ କ'ଣ? ଆପଣ ଦେଖୁଥିବେ ମୋ ହାତରେ ଯେଉଁ, ମୋ ହେଲମେଟ୍ରେ ଯେଉଁ ଗୋପ୍ରୋଟା ଲାଗିଛି, ଆଉ ଏଇଟା ହେଲା ମେନ୍ ଫ୍ୟାକ୍ଟର ଗୋଟେ, ଯେଉଁଟାକି ମାନେ ସବୁଠାରୁ ବଡ଼, ମାନେ ସବୁ କ୍ରିଏଟରମାନଙ୍କ ପାଇଁ କ୍ୟାମେରା ଆବଶ୍ୟକ ଥାଏ। ତ ମୋ ପାଇଁ ଏଇ କ୍ୟାମେରାଟା ଆବଶ୍ୟକ ଥିଲା, ଯେଉଁଟାକି ବହୁତ ଦିନ ହେଲା ମୁଁ ଚାହୁଁଥିଲି ଆଣିବା ପାଇଁ, ଯେଉଁଟାକି ଆଣିପାରୁନଥିଲି। ମୋର ଜଣେ ସାଙ୍ଗ, ଭାଇ ଭଳିଆ ଜଣେ, ଯେଉଁଟାକି 15-17 ବର୍ଷର ସାଙ୍ଗ ସିଏ, ମୋ ସିଟି ପିରିୟଡ଼ରୁ ସିଏ ସାଙ୍ଗ। ସିଏ ତାର ମୋତେ ଅବଦାନ ଅଛି, ବହୁତ ସହଯୋଗ ଅଛି, ଯେଉଁଥିପାଇଁ କି ମୁଁ ଆଣିଲି ଏଇ ଜିନିଷଟା। ଆଉ ଏଇଟା ତ ମୁଁ ଇଏମ୍ଆଇରେ ଆଣିଛି। ଆଉ ଜିରୋ ମନି ସର୍ଭାଇଭ୍ କଲି କ'ଣ ପାଇଁ ନା, ମୋତେ ବର୍ତ୍ତମାନ ପାଇଁ ଜାଣିଥିବେ, କିଛି ଦିନ ହେଲା ଭାଲମୋରେ ମୁଁ ପାର୍ସଲ୍ ଆଉ ପାଉନି, କାହିଁକିନା ମୋ ଆଇଡ଼ି ବ୍ଲକ୍ ଅଛି। ତା ପଛରେ ବହୁତ ଗୁଡ଼ିଏ ରିଜିନ୍ ଅଛି। ବହୁତ ଜଣ ମୋତେ ବିରୋଧୀ ଥିଲେ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କଲି, ଏଇ ବ୍ଲଗିଂ ଚ୍ୟାନେଲ୍ଟା ସ୍ପେଶିଆଲି ମୁଁ ଷ୍ଟାର୍ଟ କଲି। ତ ସେଇଥିପାଇଁ ଗ୍ରୋଥ୍ ଦେଖିକି ଯେଉଁ ମାନେ ଏଇ ଆପଣ ତ ଦେଖିଥିବେ ବୋଧେ ଭିଡ଼ିଓ ଗୁଡ଼ା, ବହୁତ ଗୁଡ଼ା ଭିଡ଼ିଓ ରିଚ୍ରେ ଗଲା, ବହୁତ ମାନେ ଅଧିକ ଭ୍ୟୁଜ୍ ଗଲା। ତ ସେଇଥିପାଇଁ ବହୁତ ଲୋକ ମୋ ବିପକ୍ଷରେ ହେଇଗଲେ, ମୋ ଏଗନେଷ୍ଟ ହେଇଗଲେ। ତ ସେଠିକି ତ ଆଉ ପାର୍ସଲ୍ ଯିବାର ଚାନ୍ସେସ୍ ନାହିଁ। ତ ଯେଉଁଠିକି ମୁଁ ଏବେ ବି ଯାଉଛି, ଯେଉଁଠି ବି ପାର୍ସଲ୍ ନେଉଛି, ଯେଉଁ କାମ ବି ମୁଁ କରୁଛି, ସେଇ ପାର୍ସଲ୍ କାମ ହିଁ କରୁଛି ମୁଁ ଏବେ। କିନ୍ତୁ ଆଉ ତ ଇନକମ୍ ସେଇଭଳିଆ ହେଇପାରିବନି। ତ ମୋତେ ବି ଏଇ ଯେଉଁ କ୍ୟାମେରାର ଇଏମ୍ଆଇ ପ୍ଲସ୍ ଆପଣ ଦେଖୁଛନ୍ତି ଏବେ ଯେଉଁଟା ଭିଡ଼ିଓ ମୁଁ ସୁଟ୍ କରୁଛି, ଏଇଟା ହେଉଛି ମୋ ମୋବାଇଲ୍ କ୍ୟାମେରାରେ ସୁଟ୍ କରୁଛି, ଯେଉଁଟାକି ଅଡ଼ିଓ ବି ଆପଣଙ୍କୁ ଭଲସେ ମାନେ ଶୁଭୁନଥିବ, ଯେଉଁଟା ନଏଜ୍ କ୍ୟାନସଲେସନ୍ ହେଉନଥିବ। ତ ଖାଲି ଯେ କ୍ୟାମେରା ଆଣିଲେ ଭାଇ ଆମେ ଭିଡ଼ିଓ ବନେଇଦେବା ଆଉ ମାନେ ବହୁତ ରିଚ୍ରେ ପଳେଇବା, ସେମିତି ନାହିଁ। ଯେଉଁଟାକି ତା ପାଇଁ ବହୁତ ଗୁଡ଼ାଏ ଆକ୍ସେସରିଜ୍ ଦରକାର, ଆଉ ମୋଟୋ ବ୍ଲଗ୍ ପାଇଁ ଆକ୍ସେସରିଜ୍ ଦରକାର, ଯେଉଁଟାକି ୟା ପାଇଁ ଗୋଟେ ମାଇକ୍ ଦରକାର, ୟାର ଗୋଟେ କେସ୍ ଦରକାର। ଆପଣ ତ ଜାଣିଥିବେ, ଯଦି କ୍ରିଏଟର୍ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିଥିବେ ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇବା କେତେ ମାନେ କଷ୍ଟ ଅଟେ। ତ ୟାର ଇଏମ୍ଆଇ ଦେବାର ଅଛି, ୟାର ଆକ୍ସେସରିଜ୍ କିଣିବାର ଅଛି, ମୋତେ ବହୁତ ଗୁଡ଼ିଏ ଜିନିଷ ଆହୁରି କିଣିବାର ଅଛି, ଯେଉଁଟାକି ମୁଁ ଯେଉଁ ମାନେ ହେଉଛି କ'ଣ, ଯେଉଁଟାକି 90 ଦିନ ପରେ ଏଇ ଯେଉଁ ଜିନିଷଟା ଷ୍ଟାର୍ଟ କରୁଛି, ଯେଉଁଟାକି କରିବାକୁ ମୁଁ ଯାଉଛି, ସେଇ ଜିନିଷ ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ା ମୋତେ ଆବଶ୍ୟକ, ଯେଉଁଟାକି ମୁଁ ଏଇଠି ରହିକି ମୁଁ କରିପାରିଥାନ୍ତି, ଯେଉଁଟାକି ସେମାନେ ମୋତେ ବ୍ଲକ୍ କରିଦେଲେ, ମାନେ ବନ୍ଦ କରିଦେଲେ। ମାନେ କ'ଣ କହିବି ଭାଇ, ଆଗକୁ ବଢ଼ିବା ମାନେ ତ ଆପଣଙ୍କର ଯିଏ ବି ଜଣେ ବିରୋଧୀ ବାହାରିବ ନା। ତ ସେଇ ଜିନିଷଟା ମୋତେ କରିବାର ଅଛି, ଯେଉଁଥିପାଇଁ ପଇସା ବଞ୍ଚେଇବାର ଅଛି। ମାନେ ପ୍ରତ୍ୟେକ ଦିନ କିଛି ନା କିଛି ମୋତେ ପଇସା ବଞ୍ଚେଇକି ସେଇ ଜିନିଷଟାକୁ କରିବାର ଅଛି, ଯେଉଁଟାକି ମୁଁ ଚ୍ୟାଲେଞ୍ଜ ଆଜି କତିରୁ ନେଉଛି। ତ ମୁଁ ବହୁତ ଦିନ ଚିନ୍ତା କରୁଥିଲି, ଆଜି ପାଖାପାଖି 10-12 ଦିନ ହେଲା ଆଇଡ଼ିଟା ବ୍ଲକ୍ ଅଛି, ମୁଁ ଆଉ ନେଇପାରୁନି ଭାଲମୋର ପାର୍ସଲ୍। ମାନେ ଯେଉଁଟାକି ସାପ୍ତାହିକ ପେମେଣ୍ଟ ଥିଲା ଆମର, ସେ ଜିନିଷଟା ପୁରା ବନ୍ଦ ହେଇଯାଇଛି, ତ ଆସୁନାହିଁ। ପାଖାପାଖି ହେଇଗଲାଣି 14-15 ଦିନ ହେଲା, ମାନେ 10-12 ଦିନ, ଯେଉଁଟାକି ଦୁଇଟା ପେମେଣ୍ଟ ସାଇକେଲ ହେଇଗଲାଣି, ମୋର କିଛି ପଇସା ମୋର ଇନକମ୍ ହେଇନି ଏପର୍ଯ୍ୟନ୍ତ। ତ ମୁଁ ଆଉ କେମିତି ଭାଇ, ମାସ ଶେଷରେ ଇଏମ୍ଆଇ ଅଛି, ଏଇ କ୍ୟାମେରାର ଇଏମ୍ଆଇ ଅଛି, ପୁଣି ଆଉ ଗୋଟେ ଜିନିଷ ବି ବହୁତ ଗୁଡ଼ିଏ କିଣିବାର ଅଛି। ତ ସେଇ ଜିନିଷଟା ମୁଁ ମ୍ୟାନେଜ୍ କରିପାରିବିନି। ସେଥିପାଇଁ ମୁଁ ଜିରୋ ମନି ଚ୍ୟାଲେଞ୍ଜ କହୁଛି, ଯେଉଁଟାକି ବେଶିକି ମାନେ ଖର୍ଚ୍ଚ ଯେଉଁଟାକି ପ୍ରତ୍ୟେକ ଦିନର ହେଇଥାଏ, ମାନେ କ'ଣ ନା ଗାଡ଼ିରେ ପେଟ୍ରୋଲ ଆଉ ଲଞ୍ଚ ଆୱାରରେ ଖାଇବା ଟିକେ, ବାସ୍ ଏତିକି। ଆପଣଙ୍କୁ ପୁରା ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଦେବି। ତ ଆପଣ ଯେମିତିକି ସକାଳୁ ମୁଁ ଯେତେବେଳେ ବାହାରିକି ଆସୁଛି ଘରୁ ଆଉ ଅଫିସରେ ପହଞ୍ଚିକି କାମ କରିବା ପର୍ଯ୍ୟନ୍ତ, କାମ କରିବା ଭିତରେ ପ୍ଲସ୍ କାମ ସାରିକି ଘରକୁ ଯିବା ପର୍ଯ୍ୟନ୍ତ ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ। ତ କେଉଁଠି କେମିତି କ'ଣ ଖର୍ଚ୍ଚ ଯାଉଛି, ତା ମାନେ ନୁହେଁ ଯେ ମୋ ପାଖରେ ପଇସା ନାହିଁ। କିଛି ପଇସା ଅଛି, ଯେଉଁଟାକି ଏମର୍ଜେନ୍ସିରେ ମୁଁ ଖର୍ଚ୍ଚ କରିବି, ବହୁତ ଏମର୍ଜେନ୍ସିରେ, ବହୁତ ହାର୍ଡ଼ଲି ଯେଉଁଠି ଆବଶ୍ୟକ ପଡ଼ିବ ଖର୍ଚ୍ଚ କରିବି, ନହେଲେ ସେମିତି ଖର୍ଚ୍ଚ କରିବିନି। ବାକି ମୋତେ ସର୍ଭାଇଭ୍ କରିବାର ଅଛି ୱିଦାଉଟ୍ ମନି।
ଯେଉଁଟାକି ମୋତେ କ'ଣ କରିବାର ଅଛି ନା, ମୋ ଗାଡ଼ିର ପେଟ୍ରୋଲ ପକାଇବାର ଅଛି, ଲଞ୍ଚ ଆୱାରରେ ଖାଇବାର ଅଛି, ପ୍ଲସ୍ ଗାଡ଼ି ମାନେ ଏମର୍ଜେନ୍ସି ଯଦି ଅନ୍ ଫିଲ୍ଡରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଗାଡ଼ିର ହେଉ କି ମୋର ହେଉ, ତାର ବି ଖର୍ଚ୍ଚଟା ମୋତେ ଉଠେଇବାର ଅଛି। ତ ଏଇ ଯେଉଁ ପଇସାଟା ମୁଁ କେମିତି ଉଠେଇବି, ତ ସେଇ ଜିନିଷ ବି ଆପଣ ଭିଡ଼ିଓ ଦେଖି ଚାଲିଲେ ଜାଣିପାରିବେ। ତ ଭାଇ, ମୁଁ ଆଉ ବେଶୀ କିଛି କହିବିନି, ବାସ୍ ଏତିକି କହିବି। ତ ଏଇ କାମରେ ମୋତେ ସାଥ ଦେଇପାରିବେ, ଯେଉଁଟାକି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୋର UPI ମାନେ ଡିଟେଲ୍ସ ଦେଇଦେବି। ତ ଆପଣ 1 ଟଙ୍କାରୁ 10 ଟଙ୍କା ମଧ୍ୟରେ ମୋତେ ଆପଣ ହେଲ୍ପ କରିପାରିବେ। ପ୍ଲସ୍ 90 ଦିନ ପରେ ଏଇ ଯେଉଁ ଜିନିଷଟା ବା ଏଇ କ୍ୟାମେରାର ଆକ୍ସେସରିଜ୍, ଏଇ ଯେଉଁ ଜିନିଷ କ'ଣ ପାଇଁ ଷ୍ଟାର୍ଟ କଲି, 90 ଦିନ ପରେ ମୁଁ ଆପଣଙ୍କ ଆଗରେ ରଖିବି। ତା ମାନେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ବୁଝିପାରୁଥିବେ ଭାଇ, ମୁଁ ଭଲସେ କରିପାରୁନି ଭିଡ଼ିଓସ୍। ତ ଯଦି ଜଣେ ମାନେ ଭଲ ପାଉଥିବେ, ମୋତେ ବୁଝିପାରୁଥିବେ ଯେ ମୁଁ ଆଗକୁ ବହୁତ କିଛି କରିବାର ଅଛି ମୋତେ ଭାଇ। ତ ଜୀବନ ତ ସବୁ କିଛି ଭାଇ ଏକୁଟିଆ କରିବାକୁ ପଡ଼େ, ମୁଁ ବି ଏକୁଟିଆ କରୁଛି। ତ ମୁଁ ଫାଷ୍ଟ ଏଇ ଜିନିଷ ଭାବିଥିଲି, ଭାବୁଥିଲି କରିପାରିବିନି, ତାପରେ ସାହସ କରି ଏଇ ଜିନିଷ କରୁଛି। ତ ଆଗକୁ ବି କରିବି ଭାଇ। ଯିଏ ମୋତେ ହେଲ୍ପ କରିବେ ତ ଧନ୍ୟବାଦ, ଯିଏ ବି ହେଲ୍ପ ନ କରିବେ ଭାଇ, ତାଙ୍କୁ ବି ଧନ୍ୟବାଦ। ତ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲ ଭାଇ, ଆଜି ସମୟ ପାଖାପାଖି 8:30 ହେଇଗଲାଣି, ଆଉ ଲେଟ୍ କରିବାନି, ସିଧା ଯିବା ଅଫିସକୁ। ଯାଇ କ'ଣ କ'ଣ ପାର୍ସଲ୍ ଅଛି ତାକୁ ପୁରା ଆଇଡ଼ି ସ୍କାନ୍ କରିବା, କରିକି ଯିବା ଫିଲ୍ଡକୁ। ଯାଇ ଦେଖାଉଛି କେମିତି କ'ଣ ପାର୍ସଲ୍ ଯାଉଛି, ତା ସହିତ ମୋ ଚ୍ୟାଲେଞ୍ଜ କେମିତି ଯାଉଛି। ତ ଏଇ ଜର୍ଣ୍ଣିରେ ମୋ ସହିତ ଯେଉଁମାନେ ଅଛନ୍ତି ଭାଇ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଯାହାଫଳରେ ମୁଁ ଆଉ ଗୋଟେ ଜିନିଷ ଭାଇ ଆପଣଙ୍କୁ ପ୍ରମିସ୍ କରିଥିଲି ଆଗରୁ ଯେ ଭିଡ଼ିଓ ସବୁବେଳେ ସକାଳେ ମୁଁ ମାନେ ପବ୍ଲିଶ କରେଇବି, ଅପଲୋଡ଼ କରିବି, ଯେଉଁଟା କରିପାରୁନଥିଲି। ଏବେ ମୁଁ ଆପଣଙ୍କୁ ପ୍ରମିସ୍ କରି କହୁଛି, ପ୍ରତ୍ୟେକ ଦିନ 5:30ରୁ 6 ଭିତରେ ମୁଁ ଭିଡ଼ିଓ ଆଣିବି, ତ ଆପଣ ଦେଖିପାରିବେ। ଯେଉଁଟାକି ମାନେ ଆଜି ହେଲା କେତେ, 13 ତାରିଖ। 13 ତାରିଖରେ ଏବେ ଯେଉଁଟା ସୁଟ୍ କରୁଛି, ଯେଉଁଟାକି 14 ତାରିଖ ସକାଳୁ 5:30ରୁ 6 ଭିତରେ ଆପଣ ପାଇପାରିବେ। ଚାଲ ଭାଇ, ଆଉ ଲେଟ୍ କରିବାନି, ସିଧା ଯିବା ଫିଲ୍ଡ, ସିଧା ଯିବା ଅଫିସକୁ, ଯାଇକି ମୁଁ ଦେଖାଉଛି କେମିତି କ'ଣ ସିନ୍ ଅଛି ସେଠି। ଚାଲ। ତ ମୁଁ ଆସିକି ବର୍ତ୍ତମାନ ପାଇଁ ଅଫିସରେ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତଳେ ଦେଖୁଛନ୍ତି ଯେଉଁ ପାର୍ସଲ ଗୁଡ଼ା, ଏଇଟା ମୁଁ ପାର୍ସଲ ସର୍ଟିଂ କରୁଛି, ଯେଉଁଟାକି ଫ୍ରେଶ୍ ପାର୍ସଲ। ଆଉ ଏଇ ଯେଉଁ ବସ୍ତା ଦେଖୁଛନ୍ତି, ଏଇ ବସ୍ତାରେ ମୋର କାଲିକାର ପାର୍ସଲ ଅଛି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ସର୍ଟିଂ ମାରୁଛି, ମାରିସାରିକି ତାପରେ ଦେଖୁଛି ଆଇଡ଼ିରେ ସ୍କାନ୍ କରି କେତେଟା କ'ଣ ପାର୍ସଲ ଅଛି।
Hold me close till I get up. Time is barely on our side. I don't wanna waste what's left.
ତ ପାର୍ସଲ ମାରିକି ପୁରା ରେଡ଼ି ହେଇଗଲି। ତ ଏଇଭଳିଆ କିଛି ମୋ ଚାରିପଟର ପାର୍ସଲ ମୁଁ ରଖିଦେଇଛି, ଯେଉଁଟାକି ଦେଖନ୍ତୁ, ଏଇ ପଛପଟର ବି ଏଗୁଡ଼ା ସବୁ ଅଛି। ତ ଏଇଭଳିଆ ପାର୍ସଲ ମାରିକି ପୁରା ରେଡ଼ି ହେଇଗଲି। ପାଖାପାଖି 42ଟା ପାର୍ସଲ ଅଛି। ତ ଆଉ ଡେରି କରିବାନି, ଚାଲ ଯିବା ସିଧା ଫିଲ୍ଡକୁ, ଯାଇ ଦେଖୁଛି କେମିତି କ'ଣ ପାର୍ସଲ ଯାଉଛି। ଆପଣଙ୍କର ଏଇଟା ଆପଣ ଅନଲାଇନ୍ ଦେବେ ନା କ୍ୟାସ୍ ଦେବେ? ଅନଲାଇନ୍ ଦେବେ। ଆପଣ ଫାଷ୍ଟ ପାର୍ସଲ ବି ନେଲେ। ଆଉ ଦେଖିଦେବେ, ଓଡ଼ିଆ ପିଲା 60 ମାରିଦେବେ ୟୁଟ୍ୟୁବରେ, ମାନେ ମୋ ବ୍ଲଗ୍ସ ଆସେ। କାମରେ ଲାଗେ, ସମୟ ଲାଗେ, ଲୋକମାନଙ୍କୁ ବୁଝେଇବାରେ ବି ଅଛି। ତ ସବୁ ଲୋକ ତ ସେମିତି ସେମ୍ ନାହାନ୍ତି ନା। ଛାଡ଼, ଚାଲ, କିଛି ନାହିଁ ଭାଇ। ଏଇଟା ହେଲା ଫାଷ୍ଟ ପାର୍ସଲ ମୋର ଗଲା। ତ ଫାଷ୍ଟ ମୁଁ ଯେଉଁ ମାନେ ଇନିସିଏଟ୍ ନେଇଛି, ତ ସେଥିରେ ଫେଲୁଅର୍ ହେଇଛି। କିଛି ନାହିଁ ଭାଇ, ଚାଲ ଆଗକୁ ଆଗକୁ ବଢ଼ିଯିବା। କ୍ୟାନସଲ୍ କରିବ କହିଲ ନା, ଦିଅ ମୋତେ। OTPଟା ଯାଇଛି ଡାକ। କ୍ୟାନସଲ୍ କୋଡ଼୍ଟା ତୁମକୁ ଯାଇଛି ଡାକ। ନାଇଁ ନାଇଁ, ତୁମକୁ ଯାଇନି, ତୁମକୁ ଯାଇଥିବ। ଆଗେ କ୍ୟାନସଲ୍ କରିବେ କହିଲେ।
6117।
611।
7।
ଏଟା କ୍ୟାନସଲ୍ କରିବୁ?
ନାଇଁ ନାଇଁ, ଏଟା ତ ତୁମର ପ୍ରିପେଡ଼୍ ଅଛି ନା, ତୁମେ ଏଟା ନେଇଯିବ। ସେ କହିଲେ ଯେ ତାଙ୍କର କ୍ୟାନସଲ୍ କରିବା ପାଇଁ। ତୁମର ତ ତୁମ ନାଁ ଆକ୍ଚୁଆଲି କ'ଣ? I am only for you ଲେଖିଛ।
ଏଟା ମାରିଦେଇଛି, ଏଟା ନାଁ ବି ଚେଞ୍ଜ କରିନ।
ହଁ, ସବୁ କିଛି ନୂଆ ହେବା ଦରକାର। ଦେଖ, OTPଟା ଯାଇଛି।
ନାଁଟା
ତୁମର ପାର୍ସଲ OTPଟା ଯାଇଛି ଦେଖ।
ମୁଁ ଅର୍ଡ଼ର ମାରିଦେଇଛି।
ମେସେଜ ବକ୍ସ ଯାଇଥିବ।
ସେଟା ବ୍ଲକ୍ କର କି?
ହୁଁ।
ଏଇଟାରେ।
ୟୁଟ୍ୟୁବରେ ମାରିବ ଓଡ଼ିଆ ପିଲା 60, ଚ୍ୟାନେଲ୍ ଆସିବ, ଦେଖିବ।
ନା, କାହିଁ ତ ଆସିନି।
କିଛି ନାହିଁ, ତ ଦେଖିବ, ଓଡ଼ିଆ ପିଲା 60 ମାରି ଭିଡ଼ିଓ ଦେଖିଦେବ, ତୁମର ଆସିବ, ହେଲା।
ଇଏ ମତେ କଣ କହିଲା କହନି, କହିଲା ତୁ ଏତିକି କରିପାରୁ, ମତେ ଫୋନ କରୁଛୁ।
ଦାଦା, କଣଟା ଛୁଆଙ୍କର ପେନ୍ଟା?
ତ ଭାଇ, ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ଯେତେ ବି ଟଙ୍କା ଏକ୍ସଟ୍ରା ମୋତେ ମିଳୁନି କେଉଁଠୁ, କଷ୍ଟମରଠୁ ଏକ୍ସଟ୍ରା ପଇସା ହଉ କି ଟିପ୍ ହଉ, କିଛି ବି ଗୋଟେ ଟଙ୍କାଟେ ପଇସା ଏକ୍ସଟ୍ରା ମିଳୁନି। କିନ୍ତୁ ଗାଡ଼ିର ତେଲ ମୁଁ ଅଲରେଡ଼ି 100 କିଲୋ ଟଙ୍କା ପକେଇ ସାରିଲିଣି। ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତ ଟୋଟାଲି ମୁଁ କେତେ ଟଙ୍କା ଯେଉଁ କହୁଥିଲି, ମୋ ପାଖରେ କିଛି ପଇସା ଥିଲା, ତ କେତେ ଟଙ୍କା ଥିଲା, କେତେ ଟଙ୍କା ରହୁଛି, ଚାଲ। ତ ଭାଇ, ଟାଇମ୍ ଆସିକି ହେଇଗଲା କେତେ କହିଲେ? 12:30 ପାଖାପାଖି ହେଇଗଲାଣି। ଆମ ଏଇଠି ଛିଡ଼ା ହେଇ ଦେଖନ୍ତୁ, ଏଇ ଯେଉଁ ଦୋକାନ ସାଇଡ଼୍ଟା ଛିଡ଼ା ହେଇଛି। ତ ଏଇଠି ଛିଡ଼ା ହେବାର କାରଣ କ'ଣ କହିଲେ, ମୁଁ ସବୁବେଳେ ଏଇ ଦୋକାନ ପାଖକୁ ଆସେ, ଯେଉଁଟାକି ମୋବାଇଲ ହଉ, ଗୋପ୍ରୋ ହଉ, ମୁଁ ଚାର୍ଜ କରେ। କିନ୍ତୁ ଆଜି ଗୋଟେ ଏମିତି ସିଚୁଏସନ୍ ଦେଖନ୍ତୁ, ଦୋକାନଟା ବି ବନ୍ଦ ଅଛି ଆଉ ମୋ ଗୋପ୍ରୋରେ ଅଲରେଡ଼ି ଚାର୍ଜ ପୁରା ସରିକି ପୁରା ଡେଡ଼୍ ହେଇଗଲାଣି ପୁରା। ମୋ ତ ଡବଲ୍ ବ୍ୟାଟେରୀ ଥାଇକି ବି ତାର ଚାର୍ଜିଂ କେସ୍ ନାହିଁ, ଯେଉଁଥିପାଇଁ ମୁଁ ଚାର୍ଜ କରିପାରୁନି। ଏଇ ଯେଉଁ ଜିନିଷଟା ମୁଁ ଫିଲ୍ଡରେ ହଇରାଣ ହେଉଛି, ତ ସେଇ ଜିନିଷଟା ବି ମୁଁ କିଣିପାରୁନି। ତ ତାପରେ କ'ଣ କହିଲେ, ଆଉ ଏଇଠୁ ମୋର ରୁଟ୍ଟା, ମୋ ରୁଟ୍ଟା ହେଉଛି, ଦେଖନ୍ତୁ, ଏଇ ଗାଁ ଭିତରୁ ମୁଁ ଷ୍ଟାର୍ଟ କରିବି ମୋ। ଆଉ ଏପର୍ଯ୍ୟନ୍ତ ମୁଁ କେତେଟା ପାର୍ସଲ୍ ଦେଇଛି ନା, ମୁଁ ସାଢ଼େ ବାକ୍ସରେ ଖାଲି 15ଟା ପାର୍ସଲ୍ ଦେଇଛି। ଆଉ ଏକ୍ସପ୍ରେସ୍ ବି ଯେଉଁ 14ଟା ପାର୍ସଲ୍ ମୁଁ ଆଣିଥିଲି, ଆପଣ ଦେଖାଉଥିଲି, ତା ଭିତରୁ ଏଇ ଗାଁରୁ ମୁଁ ଷ୍ଟାର୍ଟ କରିବି ପାର୍ସଲ୍ ଦେବା, ଯେଉଁଟାକି ଗୋଟିଏ ପାର୍ସଲ୍ ଅଲରେଡ଼ି ମୋର କ୍ୟାନସଲ୍ ହେଇଗଲାଣି। ଆଉ ବାକି 13ଟା ପାର୍ସଲ୍ ଏଇ ଗାଁରୁ ମୋର ଷ୍ଟାର୍ଟ ହେବ। କିନ୍ତୁ ସବୁ ତ 13ଟା ପାର୍ସଲ୍ ଏଇ ଗାଁ ନାହିଁ। ଏଇ ଗାଁରୁ ମୁଁ ଦେଇ ଦେଇକି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଯିବି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତ ଏପର୍ଯ୍ୟନ୍ତ କିଛି ଭାଇ ଖାଇନି, ପାଣି ବି ଟିକେ ପିଇନି। ବାସ୍, ଆପଣ ଦେଖିଥିବେ ଯେଉଁ ତେଲ ପକେଇଥିଲି ନିଜ ପଇସାରେ, ଯେଉଁ ମୋ ପାଖରେ ଥିଲା କେତେ ଟଙ୍କା, ମୁଁ ଯେଉଁ କହୁଥିଲି ଆପଣ ସ୍କ୍ରିନ୍ରେ ଦେଖିଥିବେ। ତ ତା ଭିତରୁ ଯେଉଁ 40-50 ଟଙ୍କା ଭଳିଆ ଆଉ ରେଷ୍ଟ ରହୁଛି, ସେଇଟା ମୋ ପାଖରେ ଏବେ ବି ଅଛି। ତ ଏବେ ପର୍ଯ୍ୟନ୍ତ ମୁଁ ସେ ପଇସାକୁ ଖର୍ଚ୍ଚ କରିନାହିଁ। ଭୋକ ଲାଗୁଛି, କିନ୍ତୁ ମୁଁ ତାକୁ ମାନେ ସେଇଟା କହିଛି ନା ଆପଣଙ୍କୁ, ଯେତେବେଳେ ଅତ୍ୟଧିକ ମାନେ ମୁଁ ନ ସହିପାରିବି, ସେ ପଇସାଟାକୁ ଖର୍ଚ୍ଚ କରିବି, ନହେଲେ ସେ ପଇସା ଖର୍ଚ୍ଚ କରିବି ନାହିଁ। ତ ଏପର୍ଯ୍ୟନ୍ତ ସେ ପଇସା ବି ମୋ ପାଖରେ ଷ୍ଟକ୍ ଅଛି। ତ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଗାଁ ଭିତରକୁ ଯିବା। କେମିତି କ'ଣ ପାର୍ସଲ୍ ଯାଉଛି ମୁଁ ଆପଣଙ୍କୁ ଦେଖୁଛି। କିନ୍ତୁ ଗୋପ୍ରୋ ଯେହେତୁ ଡେଡ଼୍ ଅଛି, ମାନେ ଆଉ ଗୋପ୍ରୋରେ କିଛି ସୁଟ୍ କରି ଆପଣଙ୍କୁ ଦେଖେଇ ପାରିବିନି। ଯାହା ଫେସ୍ କ୍ୟାମେରା ହଉ ଦେଖେଇବି, ଯେଉଁଟାକି ଜାଣିଲେ ତ ଏବେ ଜାଣିଲେ 15ଟା ଯାଇଛି ସାଢ଼େ ବାକ୍ସରେ। ତ ଏଇ ଗାଁରେ ବି ସାଢ଼େ ବାକ୍ସରେ ତିନିଟା ଭଳିଆ ପାର୍ସଲ୍ ଅଛି, ଆଉ ଏକ୍ସପ୍ରେସ୍ ବିଚ୍ରେ 5-6ଟା ଭଳିଆ ପାର୍ସଲ୍ ଅଛି। ମୁଁ ଦେଇ ସାରିକି ସାରିବି, ସାରି ସାରିଲା ପରେ ଆପଣଙ୍କୁ ଦେଖେଇବି। ଚାଲ ଭାଇ, ଆଉ ଲେଟ୍ କରିବା, ଜଲ୍ଦି। ତ ଭାଇମାନେ, ସମୟ ପାଖାପାଖି ଆସି 1:30 ହେଇଗଲାଣି। ଆଉ ସହି ହେଉନି ଭୋକ ଆଉ ଏଇ ଖରା। ଆଉ ଏଇ ଦେଖନ୍ତୁ, ଗୋପ୍ରୋଟା ଏଠି ନାହିଁ। ଗୋପ୍ରୋଟା ତାଙ୍କ ଦୋକାନ ଆକ୍ଚୁଆଲି ଏଇଠି ଯେଉଁ ଦୋକାନଟା ଅଛି, ସେ ଦୋକାନରେ ଗୋପ୍ରୋଟା ଆକ୍ଚୁଆଲି ଚାର୍ଜ ବସେଇ ଦେଇ। ଆଉ ବର୍ତ୍ତମାନ ପାଇଁ ଆଉ ତ ଭୋକ ସହିବନି। ଦେଖୁଛି ପାଖରେ କେତେ ଟଙ୍କା ରହୁଛି। ଆଉ ମାନେ ଅଲରେଡ଼ି ମୋର 160 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି। ଆଉ କେତେ ଟଙ୍କା ଅଛି ମୋ ପାଖରେ? 40 ଟଙ୍କା ଭଳିଆ ଅଛି। ସେଇ 40 ଟଙ୍କାରେ ଆଉ ଭୋକ ତ ଯେହେତୁ ସହି ହେଉନି, କଦଳୀ ଫଦଳୀ ଟିକେ କ'ଣ ଖାଇଦେଇକି ଚଳେଇଦେବା। କାରଣ ଯଦି ଏନର୍ଜି ନ ମିଳିବ ବଡ଼ିକୁ, ତ ଆଗକୁ ଆଉ ଯାଇ ବି ହେବନି। ତ ବାଧ୍ୟ ହେଇକି, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ, ବହୁତ ଏମର୍ଜେନ୍ସି, ଯେଉଁଟାକି ଏପର୍ଯ୍ୟନ୍ତ ବି ଗୋଟେ ଏଣେ ବି କେଉଁ ଜାଗାରେ ମୋତେ ମାନେ ହେଲ୍ପ ମିଳୁନି। ତ ଛାଡ଼ ଭାଇ ସେ ଜିନିଷ। ଯାହା ବି ଅଛି ମୋ ପାଖରେ, ମୁଁ ଯେଉଁଟାକି ଏମର୍ଜେନ୍ସି ହେଉଛି ବୋଲି ମୁଁ କରୁଛି, ନହେଲେ ସେମିତି ଭାଇ ନାହିଁ। ତ ଫେସ୍ ଦେଖିକି ଆପଣ ବୁଝିପାରୁଥିବେ ଭାଇ, ଖାଇନି କିଛି ନାହିଁ ଭାଇ। ଆପଣ ତ ଭାବୁଥିବେ ନା ସେମିତି କହିଦେଉଛି, ଖାଲି କ୍ୟାମେରା ବନ୍ଦ କରିଦେଲି, ତାପରେ ଖାଇଦେଲି, ହେଇଗଲି, ସେମିତି ନାହିଁ ଭାଇ। ଏଠି ଆସିକି ଦେଖନ୍ତୁ, ମାନେ ଗୋପ୍ରୋଟା ଲଗେଇଥିଲି, ଗୋପ୍ରୋଟା ଯେମିତି କହୁଥିଲି ବ୍ୟାଟେରୀ ଡେଡ଼୍ ହେଇଯାଇଛି, ତ ଦୋକାନରେ ମୁଁ ଚାର୍ଜ ଲଗେଇ ଦେଇଛି। ତ ଆଉ ଏଇଠି ଯାହା ବି ମିଳୁଛି, ମାନେ କ'ଣ କରିବା, ହାଇଜେନିକ୍ ଫୁଡ଼୍ ଯାହା ବି ମିଳୁଛି। ସେମିତି ନୁହେଁ କି ଗୋଟେ ହୋଟେଲଟା ଅଛି ଯେ ମୁଁ ଖାଇବାକୁ ମିଳିବ ମୋତେ, ସେମିତି କିଛି ନାହିଁ। ତ ଏଠି ଖାଇଦେବା ଗୋଟେ କଦଳୀ, ଗୋଟେ ଦୁଇଟା ଖାଇଦେବା, ଆଉ ଗୋଟେ ବ୍ରେଡ଼୍ ଫ୍ରେଡ଼୍ ଖାଇଦେବା, ଏ ଦୋକାନ ଅଛି। ତ ଖାଇଦେଇକି ତାପରେ ସିଧା ମାଡ଼ିଯିବା। ତ ଏପର୍ଯ୍ୟନ୍ତ ଡେଲିଭରି ହେଇଗଲା କେତେଟା, ଯେଉଁଟାକି 5:30ରେ ମୁଁ ଆପଣଙ୍କୁ କହିଥିଲି 15ଟା, ୟା ପୂର୍ବ କ୍ଲିପ୍ରେ ଦେଖିଥିବେ, ଯେଉଁଟାକି ଏବେ ମୁଁ କହୁଛି ଆପଣଙ୍କର 22ଟା ଭଳିଆ ପାଖାପାଖି ହେଇଗଲାଣି 22:30 ଡେଲିଭରି ମୋର। ଆଉ ଏକ୍ସପ୍ରେସ୍ ବି ଯେଉଁଟା ହେଇନଥିଲା, ତ ପାଖାପାଖି 4ଟା ଭଳିଆ ଡେଲିଭରି ମୋର ହେଇଯାଇଛି। ଆଉ ତାଙ୍କ ମୋର ଦୁଇଟା ସାଇଡ଼୍ ହେଇଗଲା। ତାପରେ ଏପଟ ଯେଉଁ ସାମ୍ନା ଦେଖୁଛନ୍ତି ଯେଉଁ ରାସ୍ତାଟା, ସେଇ ରାସ୍ତାରେ ଯାଇକି ତାଙ୍କର ଲାଷ୍ଟ ଯେଉଁଟା ସାଇଡ଼୍ଟା ରହିଛି, ସେଇ ସାଇଡ଼୍ଟା ଏଣ୍ଡ କରିବି। ଆଉ ସେଠି ଅଛି ହେଇନି 4-5ଟା ଭଳିଆ ପାର୍ସଲ୍ ଅଛି। ଆଉ ତ ଚାଲ, ଆଉ ଲେଟ୍ କରିବାନି ଭାଇ। ବର୍ତ୍ତମାନ ପାଇଁ ଯାହା ଟିକେ ଖାଇଦେବା, ଖାଇଦେଇ ସିଧା ମାଡ଼ିଯିବା ଆଗକୁ ଆଗକୁ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ତ ଭାଇ, ଫାଇନାଲି ଖାଇ ଖୁଆ ଦେଲି। ଖାଇ ଖୁଆ ଦେଇ ଦେଖନ୍ତୁ, ଗୋପ୍ରୋଟା ପୁରା ଚାର୍ଜ କରିଦେଲି। ଚାର୍ଜ କରିଦେଇ ପୁରା ରେଡ଼ି ହେଲି, ପୁଣି ବାହାରିଲି ଫିଲ୍ଡକୁ। ତ ଏଇଠି ମୁଁ ଖାଇଲି ଗୋଟେ ଜିନିଷ ଆପଣଙ୍କୁ କହିବି। ତ ଖାଇଲି କେତେ, ଦୁଇଟା କଦଳୀ ଖାଇଦେଲି, ଆଉ ସେମିତି ଯେଉଁ ମାନେ ଅଛି ଯେଉଁ ବିସ୍କୁଟ୍ ଟାଇପ୍ର, ସିଏ ତିନିଟା ଭଳିଆ ଖାଇଛି। ଗୋଟେ 15 ଟଙ୍କା, ଇଏ 10 25 ଟଙ୍କା ପାଖାପାଖି ହେଲା। କିନ୍ତୁ ଦୋକାନୀ ଭାଇ ଅଛନ୍ତି, ମୁଁ ତାଙ୍କୁ ପଇସା ଯାଚୁଛି, ଭାଇ ନିଅ ବୋଲି, ପଇସା ସେ ନେଉନାହାନ୍ତି। ତ କହୁଛନ୍ତି, ହଉ ଭାଇ ଚାଲ, ତମକୁ ତମକୁ ମୋ ତରଫରୁ ତମକୁ କିଛି କଣ୍ଟ୍ରିବ୍ୟୁସନ୍ କରୁଛ, ଚାଲ ଦେଖିବା ଆଉ ଥରେ ଭାଇକୁ କହିବା। ଭାଇ, ନଉନ ପଇସାଟା ନିଅ।
ନା, ଥାଉ, ରଖିତ।
ହାଁ?
ରଖିତ।
ରଖ ରଖ ଭାଇ।
ରଖିତ, ରଖିତ।
ହାଁ?
ମାନେ ଏଇଟା ଆକ୍ଚୁଆଲି ତମେ ମାନେ ହୃଦୟରୁ କରୁଛ ନା ଏମିତି ମୁଁ ଭିଡ଼ିଓ କରୁଛି ବୋଲି?
ନା, ଭିଡ଼ିଓ ନୁହେଁ, ସେ ପଇସାଟା ବାଟରେ ଦେଖିବ, ଯିଏ ଭୋକିଲା ଥିବ କି କିଏ।
ନା, ମତେ ଶୁଣ ଭାଇ, ମାନେ ଆକ୍ଚୁଆଲି ସତ କୁହ ଭାଇ, ମୁଁ ଭିଡ଼ିଓ ବନଉଛି ବୋଲି କରୁଛ ନା ଏମିତି ସତରେ ମୋ ପ୍ରତି ତମର ହେଲ୍ପ ରହୁଛି?
ନା, ହେଲ୍ପ ରହୁଛି ନା ଆଉ। ତମେ ଗୋଟେ ଖରା ତରାରେ ବୁଲିକି ଲୋକଙ୍କୁ ଗୋଟେ ସେବା ଯୋଗାଉଛ ଗୋଟେ, ଆମକୁ ଭାରି ଖୁସି ଲାଗିଲା।
ଚାଲ।
ସେଇଥିପାଇଁ ସେଇ ଖୁସି ହେଇକି ମୁଁ ଆପଣଙ୍କୁ ଦେଲି ଆଉ ଖାଇକି ଯାଆନ୍ତୁ ଆଉ।
ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଚାଲ ଭାଇ, ତ ଆମ ପାଖରୁ ପଇସା ରଖୁନାହାନ୍ତି, ତ ଆମେ ଆମ କାମରେ ଭାଇ ଆଗକୁ ବଢ଼ିବା, ଲେଟ୍ କରିବାନି ଭାଇ। ତ ଯେମିତିକି କହୁଥିଲି, ଆଉ 40 ଟଙ୍କା ମୋ ପାଖରେ ଥିଲା, 40 ଟଙ୍କା ଆକ୍ଚୁଆଲି 50 ଟଙ୍କାଟେ ଅଛି ଆଉ। ତ ଏକୁ ବି ରଖୁଛି ପାଖରେ, ବହୁତ ଏମର୍ଜେନ୍ସିରେ ଖର୍ଚ୍ଚ କରିବି। ଏପର୍ଯ୍ୟନ୍ତ ବି ସରିନି ମୋର ପାର୍ସଲ ଦେବା, ଆହୁରି ପାଖାପାଖି ମୋତେ 2-3 ଘଣ୍ଟା କାମ କରିବାର ଅଛି। ତ ଚାଲ, ଲେଟ୍ କରିବା, ଜଲ୍ଦି ଜଲ୍ଦି ଆଗକୁ ମାଡ଼ିଯିବା ଭାଇ, ଚାଲ। ତ ଚାଲ ଭାଇ, ବର୍ତ୍ତମାନ ପାଇଁ ଟାଇମ୍ କେତେଟା ହେଇଗଲା? 2:39। ତ ଏଇପଟେ ସବୁ ପାର୍ସଲ ଦେବା ସାରିଦେଲି। ତ ଫାଇନାଲି ଲାଷ୍ଟ ରୁଟ୍ ପାଇଁ ଯାଉଛି। ଆଉ ଯିବା ସମୟରେ ଦେଖନ୍ତୁ, ଏଇଭଳିଆ କିଛି ରାସ୍ତା ଅଛି ଆଉ ସାମ୍ନାରେ ଭ୍ୟୁ ଦେଖନ୍ତୁ। ଏ ରାସ୍ତାଟା ଦେଖନ୍ତୁ, ମୁଁ 5-6 ଦିନ ହେଲା ଏପଟେ ଆସିନି। ତ ଦେଖନ୍ତୁ କୋଉ ରାସ୍ତାଟା କରିଦେଇଛନ୍ତି ମାଟି ଫାଟି ପକେଇକି। ତ ସାମ୍ନାରେ ଏଇଭଳିଆ କିଛି ଭ୍ୟୁ ଅଛି। ତ ଆପଣ ଟିକେ ଭ୍ୟୁ ଏନ୍ଜୟ କରନ୍ତୁ ଆଉ ମୁଁ ସେପଟକୁ ଯାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And
ଏଇନା କିଏ ଅର୍ଡ଼ର କରିଥିବେ ନା ଫ୍ୟାମିଲି ମେମ୍ବର୍ସ କିଏ ଅର୍ଡ଼ର କରିଥିବେ, ତମେ ଏଇଟା ବୁଝିପାରିବ? ବୁଝିପାରୁଛ କି ନା? ତମେ ମେସେଜଟା ପଢ଼ ଆଗେ ଫାଷ୍ଟ। ତମକୁ ଯେଉଁ ଓଟିପିଟା ଯାଉନି ନା, ସେଇଟା ପଢ଼, ପଢ଼ିପାରିବ ତ?
ମୁଁ ଭାଇ ପାଠ ଜାଣିନି।
ତ ସେ ଭାଇ ଜାଣିଛନ୍ତି ନା, ତାଙ୍କୁ ଦେଖାଅ ନା, ସେ ଭାଇ ଜାଣିଛନ୍ତି, ତମ ସହିତ ସାଙ୍ଗ ଅଛନ୍ତି ନା।
ଆଜିକାଲି
ପଢ଼ ଆଗେ ଜିନିଷଟା। ମୁଁ ବୁଝିପାରୁଛି ଭାଇ, ମୁଁ ବି ସେଇଭଳିଆ ହେଲେ ମୁଁ ବି ରାଗିମି। ମୋ କଥା ଶୁଣ, ସେମିତି ଫ୍ରଡ଼୍ ହେଉଛି, ଓଟିପି ନେଇକି ଫ୍ରଡ଼୍ କରୁଛନ୍ତି। ତ ମେସେଜଟା ପଢ଼।
ଦେଖିନୁ, ସାଙ୍ଗେ ଓଟିପି ଦେଇଦେମୁ।
ମୋତେ ଦେଖିଲ ଦେଇଦେବ। ହଉ, ଠିକ୍ ଅଛି।
ମେସେଜ ଧରିକି ଆଇଛୁ ନା?
ହଁ, ଠିକ୍ ଅଛି, ଡାକ ଡାକ।
ଜଣକୁ ନ ଦେଖିଲେ ଫୋନରେ କେମିତି ତାକୁ?
ହଁ, ଠିକ୍ ଅଛି, କିନ୍ତୁ ସେଇ ଜିନିଷଟା ଆଗେ ଭେରିଫାଏ କର। ଏମିତି ନହେଲେ ତମର ପୁଣି ଆଉ ଅର୍ଡ଼ର ଆସିବ ନା।
ଇଂଲିଶ ଭାଇ ବୁଝିପାରିବୁନି, ସତ କଥା। ମେସେଜ ସବୁ ଇଂଲିଶରେ ଲେଖା ହଉଛି।
ନା, ତମେ ସେଟା ନ ବୁଝିପାରିଲେ ଭାଇ, ସେଟା କିଏ କରିବ? ତ ସେମିତି ହେଲେ କ'ଣ କରାଯିବ ମୋତେ କୁହ ଗୋଟେ।
ଜଣେ
ତମର ତ ଏମିତି ଗୋଟେକୁ ପଟ ଅର୍ଡ଼ର ଆସିବ।
କିଛି ନାହିଁ।
ନା, ଦେଖ, ଏଇ ଗୋଟେ ଆଜି ଆସିଲା, ୟା ପରେ ପୁଣି ଗୋଟେ ଆସିବ, ତାପରେ ପୁଣି ଗୋଟେ ଆସିବ। ସେଟା ତମେ ଇଏ କରିବ ନା?
ପଳେଇ ଆସିବ।
ଆଁ?
ଅର୍ଡ଼ର ନ କଲେ ଆପେ ପଳେଇ ଆସିବ।
ମୁଁ ଦେଖ, ମୋ ନାଁରେ ତମେ ଚାହିଁଲେ ବି ଅର୍ଡ଼ର କରିପାରିବ ମୋ ନମ୍ବର ଦେଇକି, କିନ୍ତୁ ଫୋନ୍ଟା ଧର ତମର ଫୋନ୍ଟା ତମେ କରିପାରିବ। ସେମିତି ବି ମେସୋରେ ହେଉଛି, ବୁଝିପାରୁଛ କି ନାହିଁ?
ମାନେ ୟା ନମ୍ବର ଆଉ ଜଣେ
ହଁ। ଦେଇକି କରିପାରୁଛନ୍ତି, ବୁଝିପାରୁଛ କି ନାହିଁ? ତମେ ସେଇଟା ତମେ ଭେରିଫାଇ କରିବ ନା। ତମ ଫ୍ରେଣ୍ଡ ସର୍କଲ୍ କି ତମ ଫ୍ୟାମିଲି ମେମ୍ବର୍ସରେ କେହି ବି କରିଥିବେ। ଡାକ, ଓଟିପିଟା ଡାକ ଭାଇ।
22।
22।
86।
86। ତ ସେଇଟା ତମର ରେସ୍ପନ୍ସିବିଲିଟି, ତମେ ଭେରିଫାଇ କରିବ। ସେ ବାରମ୍ବାର ଆମେ ଧରିକି ଆସିବୁ, ଆମେ ଆମ କାମ ହେଲା ପହଞ୍ଚେଇବୁ, କଲ୍ କରିବୁ। ନେବ ନ ନେବ ସେଇଟା ତମ ଉପରେ ଡିପେଣ୍ଡ କରୁଛି। ତମେ ଏମିତି କାଲି ପୁଣି ତମ ନାଁରେ ଆସିବ, କ'ଣ କରିବ? ଆମେ ସେଟା ଯାଇକି ଘରେ ପଚାର କିଏ କରିଥିଲେ କି ନାହିଁ।
ନାଇଁ ବା, କେହି ନାହିଁ।
ହଁ, ପଚାରି ସାରିଲଣି?
ପଚାରି ସାରିଲୁଣି।
ହଁ।
ସାଙ୍ଗସାଥି ସମସ୍ତଙ୍କୁ ପଚାରି।
ପଚାରି ଦେଇଛ। ତାହେଲେ ତମ ଏଇ ନାଁରେ ଏଇ ନମ୍ବର ଅର୍ଡ଼ର ଆସିଲେ ଅଣା ହେବନି ତ?
ନାଇଁ।
ଠିକ୍ ଅଛି।
ମାନେ ଏଇ ନମ୍ବର ଆଇଲେ ଟୋଟାଲି ଆଣିବ ନା?
ଆଣିବାନି।
ହଉ। ସେପଟକୁ ଯାଇ ହବ ନା ଯାଇ ହବନି?
ଯାଇ ହବ ନାହିଁ, ରାସ୍ତା ନାହିଁ।
ଯାଇ ହବନି।
ସେଇ ବାଟରେ।
ତମେ ପୁଣି ଆସିଲ କେରକମ? ହଁ।
ବୋଲିକି ଆସେ ଚଖା।
ମୁଁ ଯାଇପାରିବିନି ତାହେଲେ?
ଗଲା।
ହଁ।
ଯାଇ ହବ ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ। ଗୋଟେ ଚ୍ୟାଲେଞ୍ଜେସ୍ ମୋ ପାଇଁ ଅଛି। ଦେଖନ୍ତୁ, ଏଇଭଳିଆ ମୋତେ ଗଳିକି ବର୍ତ୍ତମାନ ଯିବାକୁ ପଡ଼ିବ, କାହିଁକିନା ତାଙ୍କର ମେନ୍ ରୋଡ଼ରେ ମାନେ ସାମ୍ନାରେ ତାଙ୍କର ବନ୍ଦ କରୁଛନ୍ତି, ସେଥିପାଇଁ ସେ ବାଟେ ଯାଇ ହେବନି। ଏଇଭଳିଆ ଭାଇ ଯିବାକୁ ପଡ଼ୁଛି। ଓକେ, କିଛି କଥା ନାହିଁ। ସର୍ଟ ରାସ୍ତା ନେବାକୁ ପଡ଼ୁଛି, ମୁଁ ଜାଣିନି। ଏଇଟା ହେଇଥାଇପାରେ। ହଁ, ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ପୁରା ରାସ୍ତା ଉପରେ ଏଇଭଳିଆ। ଯାହା ହଉ, ଆମେ ତ ବାହାରି ଆସିଲେ। ଏଇଟା ସ୍କାନର। ତମର ଏଠି ସରିଲା, ତାଙ୍କର ଏଠି ଷ୍ଟାର୍ଟ ହେଲା, ନାଇଁ? କିନ୍ତୁ ଆକ୍ଚୁଆଲି ଭାଇ, ଏଇ ଯେଉଁ ହଇରାଣ ହେଉଛନ୍ତି ନା, ଗାଁ ମଝିରେ ପୁରା କରିଛନ୍ତି ନା, ଏପଟେ ସେପଟେ ଯିବା ଆସିବା କରିହେଉଛି।
ସେଟା ତାଙ୍କର ଅଛି ଆଗରୁ ସେଟା।
ଆପଣଙ୍କର ତ ଏଇଠି କରନ୍ତି ସେଟା। କ'ଣ ଗୋଟେ ଲୋକ ଯଦି ବାହାରୁ ଆସିଥିବ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ସେ କଥା ଛାଡ଼ନ୍ତୁ, ଧର ଆପଣଙ୍କ ଗାଁରେ କିଛି ଗୋଟେ ଏମର୍ଜେନ୍ସି ପଡ଼ିଯିବ, ବୁଝିପାରୁଛନ୍ତି କି? ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରିବନି। ଟିକେ ଘୁଞ୍ଚାଲ, ସେମିତି କ'ଣ କରିବା କଥା?
ଏପଟ ସାଇଡ଼୍ ରାସ୍ତା ଅଛି।
ହଁ?
ଏପଟ ସାଇଡ଼୍ ରାସ୍ତା ଅଛି।
ହଁ, ମୁଁ ତ ଯେ ସେଇଥର ତୁମର ଏଇଠି ଯେତେ ହେଇଥିଲା, ମୁଁ ଆସିଥିଲି ଯେ ମୁଁ ପୁଣି ଫେରିକି ପଛପଟେ ଯାଇଥିଲି। ଆମ କଥା ଛାଡ଼, ମାନେ ମୁଁ ତୁମ ପାଇଁ କହୁଛି, ବୁଝିପାରୁଛ କି? ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରିବନି ନା କିଛି ଗୋଟେ ଏମର୍ଜେନ୍ସିରେ।
Hold me close till I get up. Time is barely on our side.
Face ଦେଖନ୍ତୁ, ଫେସ୍ରୁ ଭାଇ ବୁଝିପାରୁଥିବେ ତ କେଉଁ ଭଳିଆ କଷ୍ଟ ହେଇଛି ଆଜି। କିନ୍ତୁ ଏପର୍ଯ୍ୟନ୍ତ ମୋ ଯେଉଁଟା ଚ୍ୟାଲେଞ୍ଜ ଦେଇଥିଲି ଜିରୋ ମନି ସର୍ଭାଇଭ୍, ମୁଁ କିଛି ବି ଏଠାରେ ସକ୍ସେସଫୁଲ୍ ହେଇପାରିନି। ତ ଲୋକମାନଙ୍କୁ କ'ଣ ଲାଗୁଛି ଭାଇ ମୁଁ ଜାଣିନି। ତ ଆମ କାମ ଆମକୁ କରିବାକୁ ପଡ଼ିବ। କିନ୍ତୁ ଯେଉଁଟାକି ବହୁତ ଲୋକ ମୋତେ ଏଥିରେ କମେଣ୍ଟ କରିବେ କି ବହୁତ ନେଗେଟିଭ୍ କମେଣ୍ଟ କରିବେ, ତ ସେଥିରେ ଭାଇ ରାଜି ଅଛି ମୁଁ। କିନ୍ତୁ ଜୀବନରେ ତ ଭାଇ କିଛି କରିବାର ଅଛି ମାନେ ତ ଏ ସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ିବ, ନା କି ଖାଲି ପଛରେ ଯେଉଁ ଲୋକ ଗୋଡ଼ ଟାଣୁଛନ୍ତି ସେମାନଙ୍କୁ, କିନ୍ତୁ ସାମ୍ନାରେ ମୁହଁ ଉପରେ ମନା କରିବା ଲୋକମାନଙ୍କୁ ବି ଫେସ୍ କରିବାକୁ ପଡ଼ିବ। ତ ସେଇ ଜିନିଷଟା ମୋ ସହିତ ଆଜି ଘଟୁଛି। ତ ସେଇଟା କିଛି ଭାଇ ଟେନସନ୍ ନାହିଁ। ଯେଉଁଟାକି ମୁଁ କହୁଥିଲି ଜିରୋ ମନି ସର୍ଭାଇଭ୍, ଯେଉଁଟାକି ମୁଁ କରିପାରି ନାହିଁ, ତ ଏଇଟା ଲାଗି ରହିବ ମୋର 90 ଦିନ ପର୍ଯ୍ୟନ୍ତ ବା ତା ପଛକୁ ବି ହେଇଯାଇପାରେ। ତ ମୁଁ ମାନେ କହୁଛି 90 ଦିନ, କିନ୍ତୁ ତା ପଛକୁ ବି ହେଇଯାଇପାରେ। ତ ଯେଉଁଟାକି ମୁଁ ଆଜି ପାଖାପାଖି ଯେତିକି ଟଙ୍କା ମୁଁ ପାଖରେ ଧରିକି ଆସିଥିଲି, ଯେଉଁଟାକି 210 ଟଙ୍କା ପାଖାପାଖି, 200 210 ଟଙ୍କା ଗୋଟେ ସ୍କ୍ରିନ୍ରୁ ଦେଖିପାରୁଥିବେ, ତ ସେତିକି ଟଙ୍କା ମୋର ଅଲରେଡ଼ି ପାଖାପାଖି ଖର୍ଚ୍ଚ ହେଇଯାଇଛି। ଆଉ କେତେ 20-25 ଟଙ୍କା ଅଛି। ତ ଏଇ ଦୋକାନ ପାଖରେ ଛିଡ଼ା ହେଇଛି କ'ଣ ପାଇଁ? ତ ମୁହଁଟା ଦେଖି ଜାଣିପାରୁଥିବେ ଭାଇ, ପାଣି ବି ଟିକେ ପିଇନି। ତ ଗୋଟେ ବୋତଲ ପାଣି ତ ନିହାତି ମୋତେ କିଣିବାକୁ ପଡ଼ିବ ବର୍ତ୍ତମାନ ପାଇଁ। ତ ପାଣି ଟିକେ ନେବି ଆଉ ବିସ୍କୁଟ୍ ଟିକେ ଖାଇଦେବି, ଖାଇଦେଇକି ସିଧା ଘରକୁ ଯିବି। ତାପରେ ଯାଇକି ଆଜି ଆଉ କ୍ୟାସ୍ ପତ୍ର ହିସାବ ଦେଲାବେଳେ ଯଦି ହେବ ଟିକେ ଦେଖେଇବି, ନାହିଁ ଯଦି ନାହିଁ ନାହିଁ। ତ ବ୍ଲଗ୍ଟାକୁ ଆଜି ଏଣ୍ଡ କରିଦେବା। ତ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଆଉ ଯେଉଁମାନେ ମୋର ଏଇ ଜର୍ଣ୍ଣିରେ ମୋ ସାଙ୍ଗରେ ଅଛନ୍ତି, ତ ଭିଡ଼ିଓକୁ ଭାଇ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ କଷ୍ଟ ହେଉଛି ଭାଇ, ତ ଛାଡ଼ ଭାଇ, ତ କିଛି ନାହିଁ ଭାଇ, ସପୋର୍ଟ ଟିକେ କର ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଟିକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ସବୁଦିନ ସକାଳ 5:30ରୁ 6 ଭିତରେ ଆମର ବ୍ଲଗ୍ ପଳେଇ ଆସିବ, ଆପଣ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ଭାଇ।
Hold me close till I get up. Time is barely on our side.